ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ତିନିର ସ୍ପଟ୍ ସିଲେକ୍ସନ୍ କେବେ ଆସିବ, ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ କେବେ ହେବ, ସେ ବିଷୟରେ କହିବି। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂ କରିଛନ୍ତି, ଏବଂ କାଇଣ୍ଡଲି ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟର ଯେଉଁମାନେ ବି ଯୁକ୍ତ ତିନି ଫାଷ୍ଟ ସିଲେକ୍ସନ୍ରେ କି ସେକେଣ୍ଡ ସିଲେକ୍ସନ୍ରେ ଲିଷ୍ଟ ଆସିନି, ସେମାନେ ସ୍ପଟ୍ ପାଇଁ ୱେଟିଂ କରିଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବା ଦରକାର। ଦେଖନ୍ତୁ, ଯୁକ୍ତ ତିନିର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବାହାରି ସାରିଛି। ଏହି ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିଛି, ତା'ର ଆଡ଼ମିସନ୍ ପ୍ରକ୍ରିୟା 27 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ଏ ଆଡ଼ମିସନ୍ ପ୍ରକ୍ରିୟା। ଏହାପରେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ବହୁତ ସାରା ଛାତ୍ରଛାତ୍ରୀ କହୁଛନ୍ତି ସ୍ପଟ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ କି? ଦେଖନ୍ତୁ, ସ୍ପଟ୍ ପାଇଁ କିଛି ବି ଆପ୍ଲାଏ କରିବାକୁ ପଡ଼ିବନି। ଯେଉଁ କଲେଜରେ ସବୁ ଭ୍ୟାକାନ୍ସି ରହିଲା, ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ହେଇସାରିକିରି, ସେଗୁଡ଼ିକ ସ୍ପଟ୍ରେ ଆଡ଼ମିସନ୍ ହେବ। ତେଣୁ ସ୍ପଟ୍ ଆଡ଼ମିସନ୍ ପାଇଁ କଲେଜ ୱାଇଜ୍ ସାମ୍ସ ଓଡ଼ିଶା ତରଫରୁ ସ୍ପଟ୍ ସିଲେକ୍ସନ୍ ସ୍ୱତନ୍ତ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି ଆପଣମାନେ ଦେଖିପାରିବେ। କିନ୍ତୁ ଏହା 3 ନଭେମ୍ବର ପରେ ପରେ ଆପଣମାନଙ୍କର ପ୍ରକାଶ ପାଇବ। ତେଣୁ ଯେଉଁମାନଙ୍କର ଫାଷ୍ଟ ସେକେଣ୍ଡରେ ହୋଇନି, ସେମାନେ ସ୍ପଟ୍ ପାଇଁ ଅପେକ୍ଷା କରିଛନ୍ତି। ତେଣୁ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଲେ ଆପଣମାନେ ଦେଖିପାରିବେ। ତେଣୁ ଆପଣମାନେ 3 ନଭେମ୍ବର ପରେ ପରେ ଏହି ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ସାମ୍ସ ଓଡ଼ିଶା ତରଫରୁ। ଇଏ ହେଉଛି ସ୍ପଟ୍ ସିଲେକ୍ସନ୍। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।